ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଏକ ଉପାୟଟିଏ କହିବାକୁ ଯାଉଛି, ଯାହା ତାନ୍ତ୍ରିକ ଉପାୟ ଅଟେ। ଯଦିଚ ସେଇ ଉପାୟଟିକୁ ଆପଣମାନେ କରନ୍ତି, ତାହେଲେ ଆପଣଙ୍କ ପର୍ସରେ ଯେତେ ଟଙ୍କା ମଧ୍ୟ ରଖିବେ, ତାହା ଆଉ ବିଭିନ୍ନ ଖର୍ଚ୍ଚରେ ଚାଲିଯିବ ନାହିଁ। ସେଇ ପର୍ସରେ ଯେତେ ଟଙ୍କା ମଧ୍ୟ ରଖିବେ, ସବୁ ସ୍ଥାୟୀ ଭାବରେ ରହିବାକୁ ଲାଗିବ, ଆପଣ ଯେତେ ଟଙ୍କା ମଧ୍ୟ ରଖନ୍ତୁ ନା କାହିଁକି। ଯଦିଚ ଆପଣ ଯେତେ ରୋଜଗାର କଲେ ମଧ୍ୟ ଆପଣଙ୍କ ହାତରେ ଟଙ୍କାଟେ ମଧ୍ୟ ରହୁନାହିଁ, ତାହେଲେ ଆଜି ଯେଉଁ ଉପାୟଟିଏ କହିବାକୁ ଯାଉଛି, ସେଇ ଉପାୟଟିକୁ ଆପଣମାନେ ଯଦି କରନ୍ତି, ତାହେଲେ ଆପଣ ଯେତେ ମଧ୍ୟ କାର୍ଯ୍ୟ କରିବା, ଯେତେ ମଧ୍ୟ ପରିଶ୍ରମ କରିକି ଟଙ୍କା ରୋଜଗାର କରିବେ ଏବଂ ସେଇ ଟଙ୍କାଟିକୁ ଆପଣ ନିଜ ପର୍ସରେ ରଖିଲେ, ତାହା ଆଉ ଅଯଥା ଖର୍ଚ୍ଚ ହେଇ ଚାଲିଯିବ ନାହିଁ। ତ ଚାଲନ୍ତୁ ଜାଣିନେବା ସେଇ ଚମତ୍କାର ଉପାୟ। କିନ୍ତୁ ଆପଣମାନଙ୍କୁ ଅନୁରୋଧ ଯେ ଆପଣମାନେ ହଜାର ହଜାର ସଂଖ୍ୟାରେ ଭିଡ଼ିଓଟିକୁ ଦେଖନ୍ତି, କିନ୍ତୁ ଲାଇକ୍ କରିବା ପାଇଁ ଭୁଲି ଯାଆନ୍ତି। ତ ଦୟାକରି ଆପଣମାନେ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ବନ୍ଧୁଗଣ, ଆପଣ ଅନେକ ଲୋକଙ୍କୁ ଦେଖିଥିବେ, ଯେଉଁମାନେ କି ରାତି ଦିନ ପରିଶ୍ରମ କରିକି ସେମାନେ ଟଙ୍କା ତ ରୋଜଗାର କରନ୍ତି ସତ, କିନ୍ତୁ ସେମାନଙ୍କ ହାତରେ ଟଙ୍କାଟେ ମଧ୍ୟ ରହିନଥାଏ। କାରଣ ସେମାନଙ୍କର ପୂର୍ବଜନ୍ମର କିଛି କର୍ମଧର୍ମ ଯୋଗୁଁ ସବୁକିଛି ସେମାନେ ଯେତେ କଷ୍ଟ କରିବେ, ତାହା ବିଭିନ୍ନ ଖର୍ଚ୍ଚରେ ଚାଲିଯିବ। କାରଣ ଆମର ପୂର୍ବଜନ୍ମରେ ଯାହା ମଧ୍ୟ ଆମେ କର୍ମ କରିଥାଉ, ତାହାରି ଫଳ ଏହି ଜନ୍ମରେ ମିଳିଥାଏ। ଯଦିଚ ଆପଣଙ୍କୁ ଏହି ସମସ୍ୟା ହେଉଥାଏ, ତାହେଲେ ଆପଣମାନେ ଏଥିପାଇଁ ଜମା ମଧ୍ୟ ଚିନ୍ତା କରନ୍ତୁ ନାହିଁ। ଆଜି ଯେଉଁ ଉପାୟଟିଏ କହିବି, ସେଇ ଉପାୟଟିକୁ ଆପଣମାନେ କରନ୍ତୁ ଏବଂ ଆପଣଙ୍କର ପୂର୍ବଜନ୍ମର କର୍ମଟିକୁ ଆପଣ ନିଜେ ହିଁ ବଦଳାନ୍ତୁ। ତ ବନ୍ଧୁଗଣ, ଏବେ ମୁଁ ଆପଣମାନଙ୍କୁ ସେଇ ଚମତ୍କାର ଉପାୟ ଜଣାଉଛି। ତ ଆପଣମାନେ ଧ୍ୟାନ ଦେଇ ଶୁଣିବେ ଏବଂ ତାହାକୁ ଆପଣମାନେ ପ୍ରୟୋଗ କରିବେ। ସର୍ବପ୍ରଥମେ ଏଥିପାଇଁ ଆପଣଙ୍କୁ ଦରକାର ହେବ କାଉର ତାହାରି ନଖ। ଆପଣମାନେ ଆଣିବେ କେଉଁ ଦିନ? ଯେକୌଣସି ଶନିବାର ଦିନ କୌଣସି କାଉ ଯଦି ଆପଣଙ୍କ ଗାଁରେ କିମ୍ବା ଯେକୌଣସି ସ୍ଥାନରେ ଥାଏ, ତାହାରି ନଖ ଆଣିବାକୁ ପଡ଼ିବ। ଆପଣ କେଉଁ ନଖ ଆଣିବେ? ବାମ ପାଦର ହିଁ ତାହାରି ନଖ ଆଣିବାକୁ ପଡ଼ିବ। ଏହି ନଖଟିକୁ ଆପଣମାନେ ଶନିବାର ଦିନ ନେଇ ଆସନ୍ତୁ ଯେମିତି ମଧ୍ୟ। ତାହାପରେ ସେଇ ନଖଟିକୁ ଆପଣ କିଛି ଧୂପ ଦୀପ ଦିଅନ୍ତୁ ଏବଂ ପୂଜା କରନ୍ତୁ। ତାହାପରେ ସେଇ ନଖଟିକୁ ନିଜ ପର୍ସରେ ରଖନ୍ତୁ। ତାହାପରେ ଦେଖିବେ, ଆପଣଙ୍କ ପର୍ସରେ ଯେତେ ମଧ୍ୟ ଟଙ୍କା ଆପଣ ରଖିବେ, ତାହା ସ୍ଥାୟୀ ଭାବରେ ରହିବାକୁ ଲାଗିବ। ଦେଖନ୍ତୁ, ସମସ୍ତ ଲୋକ କାଉକୁ ଅଶୁଭ ପକ୍ଷୀ କୁହନ୍ତି, କିନ୍ତୁ ଦେଖନ୍ତୁ, ଏହି କାଉ ପାଖରେ ଆପଣଙ୍କର ଭବିଷ୍ୟତବାଣୀ ସବୁକିଛି ରହିଥାଏ। ଦେଖନ୍ତୁ, ମୁଁ ଯାହା ମଧ୍ୟ ଆପଣଙ୍କୁ ପ୍ରୟୋଗ ବିଧି ଜଣାଇଥାଏ, ସବୁକିଛି ତନ୍ତ୍ରଶାସ୍ତ୍ରରୁ ଦେଖିକି ହିଁ କହିଥାଏ। ତା ସହିତ ଏହି ଉପାୟଟିକୁ 100ରୁ ଅଧିକ ଲୋକ ମଧ୍ୟ ବ୍ୟବହାର କରିଛନ୍ତି ଏବଂ ସଫଳ ମଧ୍ୟ ହୋଇଛନ୍ତି। ଯଦି ଆପଣଙ୍କୁ ବିଶ୍ୱାସ ଲାଗୁଥାଏ, ତାହେଲେ ଆପଣମାନେ ଏହି ଉପାୟଟିକୁ କରି ଆପଣ ଯେତେ ମଧ୍ୟ ରୋଜଗାର କରୁଥିବା ଟଙ୍କାଟିକୁ ସ୍ଥାୟୀ ଭାବରେ ରଖିପାରିବେ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।